ଅଜଣା ଗାଡ଼ି ଧକ୍କା ଦେଲା ମହିଳାଙ୍କୁ, ଠିକ୍ ସମୟରେ ଆସିଲାନି ଆମ୍ବୁଲାନ୍ସ। ବାଧ୍ୟ ହୋଇ ପରିବାର ଲୋକେ ଠେଲାରେ ନେଇକି ଗଲେ ମେଡିକାଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ। ତେବେ ମୃତକ ଜାରକା କୁମାରୀ ଅଞ୍ଚଳର ଅରଣ୍ୟ ଗୁଇଁଙ୍କ ସ୍ତ୍ରୀ ଗେଡି ଗୁଇଁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସକାଳେ ଶୌଚ ହେବା ପାଇଁ ଯାଇଥିଲେ ଗେଡି ଗୁଇଁ। 16 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ବେଳେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ରାସ୍ତା କଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ। ଏହାପରେ ପରିବାର ଲୋକେ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଠିକ୍ ସମୟରେ ଆସିନଥିଲା। ଶେଷରେ ପରିବାର ଲୋକେ ଏକ ଠେଲାରେ ଧର୍ମଶାଳା ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଓ ମୋ ସ୍ତ୍ରୀ ଭୋରୁ ରାତି 4ଟା 4:30 ଭିତରେ ଯାଇ ଝାଡ଼ା ହେଇଥିଲେ। ଝାଡ଼ା ଯାଇକି ଫେରିଲା ବେଳକୁ ଗାଡ଼ି ବାଡ଼େଇଲା। ଗାଡ଼ି ବାଡ଼େଇଲା ପରେ ମୋ ବଡ଼ ପୁଅ ଆସି ଚା ଖାଇବା ଯାଇଥିଲା, ଦେଖିଦେଲା, ନଜର ପଡ଼ିଗଲା। ଆଉ ମୋତେ ଆସି ଡାକିଲା ତରବରିକି। ମୋ ବଡ଼ ପୁଅ ବି ଛୋଟ, ଦୁଇ ଗୋଡ଼ କଟା ହେଇଛି। ଆଉ ମୁଁ ସେଠୁ ଗଲି, ଗଲା ତରବରିକି ଦେଖିଲା ବେଳକୁ ସେ ଆଉ ସେନ୍ସରେ ନାହାନ୍ତି। ତାକୁ ଉଠେଇଲି, ଉଠେଇକି ସେ ଯେଉଁ ପୁଅ ତା ଯେଉଁ ତିନି ଚକିଆ ସାଇକେଲରେ ତାକୁ ବସେଇକି ଆଣିଲୁ। ଆଣିଲା ପରେ ଘର ପାଖରେ ଦେଖିଲି, ଆଉ ଘର ପାଖରେ 108କୁ ଫୋନ୍ କଲା। 108କୁ ଫୋନ୍ କଲା, 108 ଯାଇ ପହଞ୍ଚିଲାନି। ଦୁନିଆ କହୁଥିବା ହେଲା। ମୁଁ ବି କହୁଛି ଯେ ଜାରକା କୁମାରୀ ଆଉ ଜାରକା ଓଭରବ୍ରିଜ୍ ଲାଷ୍ଟ ମୁଣ୍ଡରେ ଅଛି, ଆସ। ଆଉ କେହି ଯାଇ ପହଞ୍ଚିଲେନି। ବାଧ୍ୟ ହୋଇ ମୁଁ ତାକୁ ଠେଲାରେ ପକେଇ ପକେଇ ମେଡ଼ିକାଲ ନେଇକି ଆଇଲି।
ଆଜି ଭୋର 4ଟାରୁ ସେ ଭଉଣୀଟି ଶୌଚ ପାଇଁ ରାସ୍ତା ଗୋଟେ ନ୍ୟାସନାଲ୍ ରୋଡ଼ରୁ ଅନ୍ଧାର ଭିତରେ ଚାଲିଯାଇଛି। ଚାଲିଗଲା ପରେ ସେ ଗୋଟେ ଅଜଣା ଗାଡ଼ିରେ ଆକ୍ସିଡେଣ୍ଟ ହେଇକି ସେଠାରେ ପଡ଼ିଥିଲା। ସେଠାରେ ପଡ଼ିଲା ପରେ ସେ ଛୋଟା ପୁଅଟି ମାଆକୁ ଖୋଜି ଖୋଜି ଯାଇ ସେଠାରେ ପହଞ୍ଚିଲା। ସେଠି ପହଞ୍ଚିଲେ ଦେଖିଲେ ମାଆର ଶବ ସେଠି ପଡ଼ିଛି। ସିଏ କାନ୍ଦୁଣି ମାନ୍ଦୁଣିକି 108 ଆମ୍ବୁଲାନ୍ସକୁ କୌଣସି ମଧ୍ୟ ନମ୍ବରକୁ ଫୋନ୍ କଲା। 108 ଆମ୍ବୁଲାନ୍ସ ବାଲା ସେ ଅଜଣାତରେ ସେ ନ ଜାଣିଲା ଭଳିଆ କଥାବାର୍ତ୍ତା କଲେ, କ'ଣ ଆପଣ କେଉଁଠି କହୁଛନ୍ତି, କ'ଣ କରୁଛନ୍ତି, ଆମେ କିଛି ଜାଗା ପାଉନୁ, ସେଠି ପହଞ୍ଚି ହେବନି।
କେତେବେଳେ ସମୟ ସେଟା ହେବ?
ରାତି 4ରୁ 4:30 ସମୟ ଭିତରେ। ଆଉ ସେ 108 କୌଣସି ମଧ୍ୟ ଆସିଲା ନାହିଁ। ତାପରେ ବାପ ଶୁଣିକି ସେଠି ଯାଇ ପହଞ୍ଚିଲା, ଟଲିଟିଏ ଧରି ଧରି, ଯେଉଁ ସୋଲା ଗାଡ଼ି ସେ ବେପାର କରେ, ସେ ଟଲିଟା ଯାଇ ସେଠି ଧରି ପହଞ୍ଚିଲା। ସେଠି କେହି ନଥିଲେ। ବାପୁ କୌଣସି ମତେ ଟେକାଟେକି କରି ତାକୁ 3 କିଲୋମିଟର ହେବ ଥାନା ଆମ ସେଇ ଆକ୍ସିଡେଣ୍ଟ ଜାଗାରୁ ହେବ, ତାକୁ ଟଲିରେ ପକାଇ ମେଡ଼ିକାଲ, ଧର୍ମଶାଳା ମେଡ଼ିକାଲ ଯାଇ ପହଞ୍ଚିଲେ। ସେଠି ଭୋର 5ଟାରେ ପହଞ୍ଚିଲା ପରେ ଖାଲି ଡାକ୍ତର ଦେଖିଦେଇକି ଲେଖିଦେଇ ସେଠି ବସାଇଦେଲେ। ଆଜି ଦିନ 10ଟା ପର୍ଯ୍ୟନ୍ତ ହେଲାଣି, ସେଠି କୌଣସି ଥାନାର ବାଲା ନାହିଁ କି କୌଣସି ସ୍ୱାସ୍ଥ୍ୟ କର୍ମୀର ଦେଖା ଦର୍ଶନ ନାହିଁ। ସେମାନଙ୍କର କୌଣସି ଚିହ୍ନା ପରିଚୟ ନଥିବାରୁ ସେମାନେ କୌଣସି ପ୍ରଶାସନର ସେବା ପାଇପାରିଲେନି। ତେଣୁ ଏପର୍ଯ୍ୟନ୍ତ ଅପେକ୍ଷା କରି ଥାନାର ଦ୍ୱାରସ୍ଥ 10ଟା ହେଲା ପରେ ତାପରେ ଯାଇକି ପ୍ରଶାସନ କହୁଛି ହଉ ଆମେ ଯାଇକି ପହଞ୍ଚୁଛୁ। ଏହିପରି ଘଟଣା ଘଟିଛି।
ଘଟଣାକୁ ନେଇ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଆଉ ଗୋଟେ ବାଇଟ୍ ଦେଦୁ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।